ନବରଙ୍ଗପୁର ମହାବିଦ୍ୟାଳୟରେଦର୍ଶନ ବିଭାଗର ଆଲୋଚନା ଚକ୍ର ଓ ନବାଗତଙ୍କୁ ସ୍ୱାଗତ। ନବରଙ୍ଗପୁର ମହାବିଦ୍ୟାଳୟର ଦର୍ଶନ ବିଭାଗ ପକ୍ଷରୁ ବସୁଧୈବ କୁଟୁମ୍ବକମ୍ ଏବଂ ଶ୍ରୀମଦ୍ ଭଗବତ ଗୀତା ଉପରେ ଏକ ଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ଅଧ୍ୟକ୍ଷ ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଦର୍ଶନ ବିଭାଗର ସ୍ୱତନ୍ତ୍ରତା ତଥା ସମାଜକୁ ବଳିଷ୍ଠ କରିବାରେ ବିଭାଗୀୟ ଗୁରୁବୃନ୍ଦ ଓ ଛାତ୍ରଛାତ୍ରୀଙ୍କର ସହଭାଗିତା ସର୍ବଦା ଅନ୍ୟକୁ ପଥ ଦେଖାଇବାରେ ସହାୟକ ହୋଇପାରିବ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ପ୍ରାଣୀ ବିଜ୍ଞାନ ମୁଖ୍ୟ ଶ୍ରୀମତୀ ଭାନୁମତୀ ସାହୁକାର ଯୋଗଦେଇ ବସୁଧୈବ କୁଟୁମ୍ବକମ୍ ଉପରେ ପୂର୍ଣ୍ଣ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ପ୍ରଦୀପ କୁମାର ମିଶ୍ର ଯୋଗଦେଇ ଶ୍ରୀମଦ୍ ଭଗବତ ଗୀତା ଓ ସମାଜ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଆଲୋଚନା ଚକ୍ରରେ ଭାଗ ନେଇ ଅଧ୍ୟାପକ ଡି ଗୋବିନ୍ଦ ରାଓ, ଅଧ୍ୟାପକ ଦିଲ୍ଲୀପ କୁମାର ହୋତା, ଅଧ୍ୟାପିକା ସଂଯୁକ୍ତା ତ୍ରିପାଠୀ, ଅଧ୍ୟାପିକା ଡକ୍ଟର ନନ୍ଦିତା ମିଶ୍ର, ଶ୍ରୀମତୀ ନିର୍ମଳା ହିକକା, ଅଧ୍ୟାପକ ଶ୍ରୀ ଜିତେନ୍ଦ୍ର ରଥ, ମନୋରଞ୍ଜନ ଖୁରା, ମନୋଜ ପଟ୍ଟନାୟକ ଏବଂ ପ୍ରଦୀପ୍ତ ଦାସ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଦର୍ଶନ ଶାସ୍ତ୍ରର ଅଧ୍ୟୟନରେ ବଡ଼ ଲୋକ ହେଉ ବା ନ ହେଉ, କିନ୍ତୁ ଜଣେ ଭଲ ଲୋକ ନିଶ୍ଚିତ ଭାବେ ହୋଇପାରିବେ ବୋଲି ସାର୍ବଜନୀନ ମତ ପ୍ରକାଶ ପାଇଥିଲା। ଦର୍ଶନ ବିଭାଗରେ ଶେଷ ବର୍ଷ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ବିଭିନ୍ନ ପର୍ଯ୍ୟାୟରେ ପରିଚାଳନା କରି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ବିଭାଗୀୟ ମୁଖ୍ୟ ଅଧ୍ୟାପକ ଶ୍ରୀ ଶମ୍ଭୁ ପ୍ରସାଦ ହୋତା ସମଗ୍ର କାର୍ଯ୍ୟର ପ୍ରତ୍ୟକ୍ଷ ପରିଚାଳନା କରିବା ସହ ଆଗାମୀ ଦିନରେ ପ୍ରତି ମାସରେ ଗୋଟିଏ ଲେଖାଏଁ ଆଲୋଚନା ଚକ୍ର ଆୟୋଜନ କରିବାରେ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଅଶୋକ ପାତ୍ର ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ସହ କୁମାରୀ ପ୍ରିୟଙ୍କା ବେହେରା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଅଫିସ କର୍ମଚାରୀ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ରାଜନ ତ୍ରିପାଠୀ, ଅଶୋକ ପାତ୍ର, ବନଭାଇ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରିବେଶରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଛାତ୍ରଛାତ୍ରୀଙ୍କୁ ଅଧ୍ୟାପକ ହୋତା ଧନ୍ୟବାଦ ଅର୍ପଣ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.